ଦେଖନ୍ତୁ, ଆମର ଗତ ୱାନ୍ ୱିକ୍ ହେଲା ରିପିଟେଡ଼ଲି ଆମେ ଆୱେରନେସ୍ ଜେନେରେଟ୍ କରିବାର ଚେଷ୍ଟା କରୁଛୁ। ଆମର ଫୁଲ ଦେଇକି, ଚକୋଲେଟ୍ ଦେଇକି ଆଉ thank you cards ଦେଇକି ଆଣ୍ଡ ଫ୍ରି ହେଲମେଟ୍ସ ଦେଇକି ମଲ୍ଟିପଲ୍ ୱେଜ୍ରେ ଆମେ ଲୋକମାନଙ୍କୁ ଆୱେର୍ କରିବାକୁ ଚେଷ୍ଟା କରୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଏଇ ନୂଆ ଆଇନଟି ଯେଉଁ ଆସିଛି, ତାକୁ ସେମାନେ ଫଲୋ କରନ୍ତୁ। ଏଇଟା ରୁଲ୍ସ ରୋଡ଼୍ସକୁ ସେଫର୍ ବନାଇବା ପାଇଁ ଏଇ ଆଇନଟି ଆସିଛି, ଜୀବନ ରକ୍ଷା କରିବା ପାଇଁ ଆଇନଟି ଆସିଛି। It is not a revenue generating mechanism. ଆମେ ଆଶା କରୁଛୁ କି ଲୋକମାନେ ଆମକୁ ସପୋର୍ଟ କରିବେ। ଦେଖନ୍ତୁ, ଏ ଆଇନଟି ଫଲୋ କରିବା ଏଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କର ଲାଇଫ୍ ପାଇଁ ଏଇ ଜିନିଷଟି କରାଯାଇଛି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେମାନେ ବହୁ ମାତ୍ରାରେ ଆଗକୁ ଆସିକି ଆଇନକୁ ଫଲୋ କରନ୍ତୁ। ଆମର ବର୍ତ୍ତମାନ ଆମେ ଦେଖୁଛୁ କି ମ୍ୟାକ୍ସିମମ୍ ଲୋକମାନେ ସିଟ୍ ବେଲ୍ଟ ଆଉ ହେଲମେଟ୍ ପିନ୍ଧିବା ଆରମ୍ଭ କରିଦେଲେଣି, କିନ୍ତୁ ଗୋଟେ ଆମର ଇସ୍ୟୁ ରହୁଛି ଯେଉଁଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ, ତା ଉପରେ ଆମର ବର୍ତ୍ତମାନ ଫୋକସ୍ ଅଛି। ଯେଉଁ ପାଞ୍ଚଟି ଜିନିଷ CP sir କହିଛନ୍ତି, ଆମର mobile phone, drunken driving, wrong side driving, triple riding, helmet ଆଉ ସିଟ୍ ବେଲ୍ଟ, ଏଇ ଜିନିଷ ଉପରେ ଆମର ଫୋକସ୍ ରହିବ। Thank you for wearing a helmet. ଆଗାମୀ ଦିନରେ ଯିଏ ପିଲିୟନ ରାଇଡର ଆସିବ, ତାକୁ ବି ହେଲମେଟ୍ ପିନ୍ଧେଇବେ। That is also compulsory. ଏଇ ସାଇଡ଼୍ରେ ବସିବା ବାଲାକୁ ବି ସିଟ୍ ବେଲ୍ଟ ପିନ୍ଧେଇବେ।
ତମେ ଆମକୁ ଧରୁଛ।
Thank you for wearing a seat belt.
ତମେ ଆମକୁ ଧରୁଛ।
ମ୍ୟାଡ଼ାମ, ଟିକେ ଖାଲି ପଚାରିଦେଲି।
ଚଳିବନି। ଆଉ ଆପଣ ବି ହେଲମେଟ୍ ପିନ୍ଧିବେ ଆଗାମୀ ଦିନରେ। ଦି ଜଣ ଯାକର ମୁଣ୍ଡ ଇମ୍ପୋର୍ଟାଣ୍ଟ ଅଛି। We want to save everybody. Thank you for following the traffic rules. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଟ୍ରାଫିକ୍ ରୁଲ୍ସ ଫଲୋ କରିଛନ୍ତି। ଆଗାମୀ ଦିନରେ ପିଲିୟନ ରାଇଡରକୁ ବି ହେଲମେଟ୍ ପିନ୍ଧିବେ। ଦି ଜଣ ଯାକ ମୁଣ୍ଡ ଇମ୍ପୋର୍ଟାଣ୍ଟ ଅଛି। In case of any accident, I hope କି ଆପଣ ସେଫ୍ଲି ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ ହେବନି, ବଟ୍ ଇନ୍ କେସ୍ ଏଇଟା ଆପଣଙ୍କୁ ସେଭ୍ କରିବ। ଏଇଟା ଭଲସେ ଟାଇଟ୍ କରିକି ବାନ୍ଧିବେ, ନହେଲେ କିଛି ଫାଇଦା ରହିବନି।
ହଉ ସାର୍, thank you. ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଧନ୍ୟବାଦ, ଯେଉଁଟାକି ଆପଣ ହେଲମେଟ୍ ୟୁଜ୍ କରିଛନ୍ତି। ସବୁବେଳେ ସାର୍ ସିଟ୍ ଲଗେଇ ୟୁଜ୍ କରିବେ। ଚକୋଲେଟ୍ ଗୋଟେ ରଖିଛନ୍ତି।
ଟ୍ରାଫିକ୍ ନିୟମକୁ ସମସ୍ତେ ବିଭିନ୍ନ ପ୍ରକାର କହିଛନ୍ତି, କିନ୍ତୁ ଆମେ ଚାହିଁଲୁ ଯେ କେମିତି କହିଲେ ଲୋକ ଏ କଥାଟାକୁ ଶୁଣିବେ। ସେଥିପାଇଁ ପ୍ରଜ୍ଞାର ମୋର ଆମର ଗୋଟେ ଚ୍ୟାନେଲ୍ ଅଛି, ପ୍ରଜ୍ଞା ଶଙ୍କର କମେଡ଼ି ସେଣ୍ଟର। ସେଥିରେ ଆମେ ଗୋଟେ କରିଛୁ ହେଲମେଟ୍ ପିନ୍ଧୁଥିବୁ ଧନ। ସେଥିରେ ଆମେ ଦୁଇ ଜଣ ମହିଳା ଗେଟଅପ୍ରେ ଅଛୁ। ପୁରାଣ ଷ୍ଟାଇଲରେ ଆମେ ପଢ଼ିକିରି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ହେଲମେଟ୍ ପିନ୍ଧିଲେ ଏବଂ ଟ୍ରାଫିକ୍ ନିୟମ ମାନିଲେ ଆମର କ'ଣ କ'ଣ ଡେଭଲପ୍ ହେବ ଏବଂ ଆମେ କ'ଣ କ'ଣ ଫାଇଦାରେ ରହିବା। ହେଲମେଟ୍ ପିନ୍ଧୁଥିବୁଟି ବୋଲେ ହୁଁଟି, ଟ୍ରାଫିକ୍ ନିୟମ ମାନିବୁ ବୋଲେ ହୁଁଟି, ମଝିରେ ଛୁଆକୁ ବସେଇ ବୋଲେ ହୁଁଟି, ତା ମୁଣ୍ଡରେ ହେଲମେଟ୍ ଦେବୁଟି ବୋଲେ ହୁଁଟି, ନିୟମ ନ ମାନି ଗଲେଟେ, ନିୟମ ନ ମାନି ଗଲେଟି, ନିଜେ ନିଜେ ନାମ ନବୁଟି ବୋଲେ ହୁଁଟି, ଟ୍ରାଫିକ୍ ନିୟମ ମାନିବୁ ବୋଲେ ହୁଁଟି। Thank you.